ସଜେଇ ହୋଇଛି ଶ୍ରୀମନ୍ଦିର। ଆଜି କୋଟି ପୁଣ୍ୟ ଲାଭ କରିବେ ଶ୍ରଦ୍ଧାଳୁ। ସେଇ କାଳିଆଙ୍କୁ ଦେଖିବାକୁ ବ୍ୟଗ୍ର ହୋଇ ରହିଛନ୍ତି ଭକ୍ତଗଣ। ଆଜି ସମସ୍ତେ ପତିତ ପାବନ ଯାତ୍ରାରେ ଏକାକାର ହେବେ। ଫରଫର ହୋଇ ଉଡୁଛି ପତିତ ପାବନ ବାନା। ନୀଳକନ୍ଦର ଛାଡ଼ି ଆସିବ କାଳିଆ, ଅପେକ୍ଷା କରିଛନ୍ତି ଭକ୍ତ। ବଡ଼ଦାଣ୍ଡକୁ ଆସିବେ ବଡ଼ ଠାକୁର। କାଳିଆର ଅପେକ୍ଷାରେ ଏବେ ନନ୍ଦିଘୋଷ। ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରଥକୁ ଆସିବେ କଳା ସାନ୍ତେ। ଏବେଠୁ ଲାଗିଲାଣି ପ୍ରବଳ ଭିଡ଼। ଚାରବନ୍ଧା ପରେ ରଥ ଉପରକୁ ଆସିଲେ ସାରଥୀ। ତିନି ସାରଥୀ ରଥ ଉପରକୁ ଆସିବା ପରେ ଶେଷ ହରିବୋଲ ପକାଇଥିଲେ ଭୋଇ ସେବାୟତ।